ଗୋଟିଏ ପିଲା ତାର ବୟସର ଅଲଗା ଅଲଗା ପାହାଚରେ ତାର ବାପାଙ୍କ ବିଷୟରେ କ'ଣ ଭାବିଥାଏ, ଆସନ୍ତୁ ଜାଣିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଗୋଟେ ପିଲାକୁ 4 ବର୍ଷ ହୁଏ, ସେତେବେଳେ କୁହେ, ମୋ ବାପା ମହାନ ଅଟନ୍ତି। ଆଉ ସେ ପିଲାକୁ ଯେତେବେଳେ 6 ବର୍ଷ ହୋଇଯାଏ, ସେତେବେଳେ ଭାବେ, ମୋ ବାପା ସବୁ ଜାଣିଛନ୍ତି, ସେ ସବୁଠୁ ବୁଦ୍ଧିମାନ ଅଟନ୍ତି। ଆଉ ସେ ପିଲାକୁ ଯେତେବେଳେ 10 ବର୍ଷ ହୁଏ, ସେତେବେଳେ କୁହେ, ମୋ ବାପା ଭଲ ଅଟନ୍ତି, କିନ୍ତୁ ଟିକେ ରାଗି। ଆଉ ପିଲାକୁ ଯେତେବେଳେ 12 ବର୍ଷ ହୁଏ, ସେତେବେଳେ କୁହେ, ମୁଁ ଯେତେବେଳେ ଛୋଟ ଥିଲି ତ ମୋ ବାପା ମୋତେ ଭଲ ପାଉଥିଲେ। ଆଉ ସେ ପିଲାକୁ ଯେତେବେଳେ 16 ବର୍ଷ ପୁରିଯାଏ, ସେତେବେଳେ ଭାବେ, ମୋ ବାପା ବର୍ତ୍ତମାନ ଯୁଗ ସହ ତାଳ ଦେଇ ଚାଲି ଶିଖିନାହାନ୍ତି। ସତ କଥା ହେଉଛି କି ତାଙ୍କର କିଛି ଜ୍ଞାନ ହିଁ ନାହିଁ। ଆଉ ସେ ପିଲାକୁ ଯେତେବେଳେ 18 ବର୍ଷ ଛୁଏଁ, ଭାବେ, ମୋ ବାପା ଦିନକୁ ଦିନ ଚିଡ଼ଚିଡ଼ା ଓ ବଦରାଗୀ ହୋଇଯାଉଛନ୍ତି। ଆଉ ସେ ପିଲାକୁ ଯେବେ 20 ବର୍ଷ ହୁଏ, କହେ, ଓହୋ, ଏବେ ତ ବାପାଙ୍କ ସାଥିରେ ରହିବା ମୁସ୍କିଲ ହୋଇଗଲାଣି। ଜଣା ନାହିଁ ମା କେମିତି ତାଙ୍କ ସାଥିରେ ଅଛନ୍ତି। ଆଉ ପିଲାଟିକୁ 25 ବର୍ଷ ହେଲେ କୁହେ, ମୋ ବାପା ମୋର ସବୁ କଥାରେ ବିରୋଧ କରୁଛନ୍ତି, କିଏ ଜାଣେ ସେ ଏ ଦୁନିଆକୁ କେବେ ବୁଝିବେ। ଆଉ ପିଲାଟିକୁ ଯେବେ 30 ବର୍ଷ ପୁରୁଛି, କୁହେ, ମୋର ଛୋଟ ପୁଅକୁ ସମ୍ଭାଳିବା କେତେ ମୁସ୍କିଲ ହୋଇଯାଉଛି। ପିଲାଦିନେ ମୋ ବାପାଙ୍କୁ ମୁଁ କେତେ ଡରୁଥିଲି। ଆଉ ତାଙ୍କୁ ଯେତେବେଳେ 40 ବର୍ଷ ପୁରେ, କୁହନ୍ତି, ଆଜିକାଲି ପିଲାମାନଙ୍କ ପାଖରେ ଭଦ୍ରାମି କି ଶିଷ୍ଟାଚାର କିଛି ନାହିଁ। ମୋ ବାପା ମୋତେ କେତେ ଶୃଙ୍ଖଳା ଓ ଅନୁଶାସନରେ ବଢ଼ାଇଥିଲେ। ଆଉ 50 ବର୍ଷ ପୁରିଲେ କୁହନ୍ତି, ଆଜିକାଲି ଆମର ଏଇ ଗୋଟିଏ ପିଲାକୁ ପାଲି ପୋଷି ବଡ଼ କରିବାରେ କେତେ ନାକେଦମ ହୋଇଯାଉଛୁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଚାରି ଭାଇ ଭଉଣୀଙ୍କୁ ବଡ଼ କରିବାରେ ସେ କେତେ ଦୁଃଖ କଷ୍ଟର ସାମ୍ନା କରିନଥିବେ। ଯେତେବେଳେ 55 ବର୍ଷ ପୁରି ଯାଉଛି, ସେତେବେଳେ କୁହନ୍ତି, ମୋ ବାପା କେତେ ଦୂରଦ୍ରଷ୍ଟା ଥିଲେ। ସେ ଆମ ଭାଇ ଭଉଣୀମାନଙ୍କ ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରିଥିଲେ। ଆଜି ବୁଢ଼ା ବୟସରେ ବି ଆମେ ସଂଯମତା ପୂର୍ବକ ଜୀବନ ବଞ୍ଚିପାରୁଛୁ। ଆଉ ଯେତେବେଳେ 60 ବର୍ଷ ପୁରି ଯାଉଛି, ମୋ ବାପା ମହାନ ଥିଲେ। ସେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କର କେତେ ଯତ୍ନ ନେଉଥିଲେ। ସବୁଠୁ ବଡ଼ କଥା ହେଲା, ମୋ ବାପାଙ୍କୁ ଭଲ ଭାବରେ ବୁଝିବାକୁ ମୋତେ ପୁରା 60 ବର୍ଷ ଲାଗିଥିଲା। ଦୟାକରି ଆପଣମାନଙ୍କ ବାପାଙ୍କୁ ବୁଝିବାରେ ଏତେ ବର୍ଷ ଲଗାନ୍ତୁ ନାହିଁ, ସମୟ ଆଗରୁ ବୁଝିଯାଆନ୍ତୁ। କାରଣ ଆମ ବାପା ଆମ ପାଇଁ କେବେ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତି ନାହିଁ। କେବଳ ତାଙ୍କ ପ୍ରତି ଆମର ବିଚାରଧାରା ଭୁଲ ଥାଏ, ଯାହା ସମୟ ବିତିଗଲା ପରେ ଆମେ ଅନୁଭବ କରିଥାଉ। ନିଜ ବାପାଙ୍କର ସମ୍ମାନକୁ ଓ ତାଙ୍କ ବିଚାରକୁ ସମ୍ମାନ କର। ଯଦି ହୃଦୟକୁ ଛୁଇଁଥାଏ, ତେବେ ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ।